ସଉରା ବାଦ୍ୟ ଥିଲା, ଯୋଉଟାକି ଗିରିଧାରୀ ଗମାଙ୍ଗ ଆକୁ
ବାଦାଇ ବଜାନ୍ତି।
ସଉରା ଜନଜାତିଟା ବାଜା ବଜଉଥିଲେ। ହଁ, ଏବେ ବି ସେମାନେ କହୁଛନ୍ତି ଅଣ୍ଟା ଭଙ୍ଗା ପଖାଳ କଂସା।
ଏଇଟା ଭଲ ଡିଜାଇନ।
ମୋର ବିଶେଷ ଅନୁରୋଧ, ଆପଣ ମୋ ମ୍ୟୁଜିୟମକୁ ଆସିବେ।
ମୁଁ ମ୍ୟୁଜିୟମକୁ ଯିବି, କିନ୍ତୁ ମୁଁ ଯେଉଁଦିନ ଆସିବି ଏଇ ଦୁଇଟା ଏଇ ଟାଇପ୍ର ଅରିଜିନାଲ ଦୁଇଟା କଂସା ସହିତ ତାର ୟା ସହିତ ମ୍ୟାଚ୍ କଲା ତାଟିଆ, ଯୋଉ ଗିନା ତାଟିଆ।
ଆମ ଘରେ ପଖାଳ ଖାଇବେ। ହଁ, ପାଇବେ। ଅଛି, ଆସିଛି।
ୟାକୁ ମ୍ୟାଚିଂ ହେଲା ଭଳିଆ।
ହଁ, ମ୍ୟାଚିଂ କଲା ଅଛି।
ହଁ, ଏଇ ତିଆରି କରିବା ଠିକ୍ ୟାର ଏକା ଡିଜାଇନ।
ମୁଖ୍ୟମନ୍ତ୍ରୀ ମହାଶୟ ଆଜ୍ଞା, ଆପଣ ମୋ ଘରେ ପଖାଳ
ୟାର ଶୁଣନ୍ତୁ, ୟାର 336, ୟାର 2।
ଠିକ୍ ଅଛି।
ଇଏ 2, ଇଏ 336।
ଦେଇଦେବି।
ସେଟା ତାର ପୁରା ବିଲ୍ ସହିତ ଦେବେ, ପଇସା ମାଗଣା ନୁହଁ।
ମୋ ଶ୍ୱଶୁର ଘର କେଉଁଝର, ଆପଣ ଆମର ପାଟପୁର।
ପାଟପୁରରେ?
ହଁ।
କାହା ଘର, ମନ ସାହୁ?
ନାଇଁ, ଗଦାଧର ସାହୁ।
ସେ ମନ ଆପଣଙ୍କର ସଂସାରୀ ବେପାର କରୁଛନ୍ତି।
ହଁ, ମୋ ଶଳା ଅଛନ୍ତି।
ଭଲ ଆପଣ ଏ ଅର୍ଡ଼ର ମୁଁ ଦେଲି, ଆପଣ ମୋତେ ପହଞ୍ଚେଇବେ।
ହଁ, ଆପଣ କିନ୍ତୁ ମୋ ଘରେ ପଖାଳ ଖାଇବେ। Thank you sir.
ମୋ ନାଁ ସାଇକୃଷ୍ଣ ଗଡ଼ା, I am from Cuttack, Odisha.
ଏଇଟା କୋଉ ଅର୍ଗାନାଇଜେସନ ଆପଣ ଇଏ କରୁଛନ୍ତି?
ଏଇଟା ଆମ ପଖାଳ ଦିବସ ଲାଗି ଏଇଟା ଗୋଟେ ଅର୍ଗାନାଇଜ୍ କରାହେଉଛି। ଏଇଟା ଆମ ପୂର୍ବ ଯେଉଁ 150 ଇୟର୍ସ ତଳର ଯେଉଁ ଆମର ସ୍ମୃତି ଥିଲା, ସେତେବେଳେ ଯେଉଁ ସାମାନ ସବୁ ୟୁଜ୍ ହେଉଥିଲା, ସେଇ ଜିନିଷର ତାକୁ ଆମେ ମନେ ପକାଇବା ଲାଗି ଏଇ ଜିନିଷ ସବୁ ଆମେ ପ୍ରେଜେଣ୍ଟେସନ୍ କରୁଛୁ ଏଠି, ପୁରୁଣା ଜିନିଷ ସବୁ।
ଆଚ୍ଛା, ମୁଖ୍ୟମନ୍ତ୍ରୀ ଆସିଲେ, ଅନେକ ଗୁଡ଼ିଏ ଜିନିଷକୁ ଦେଖିକି ପସନ୍ଦ ମଧ୍ୟ କଲେ।
ଆଜ୍ଞା।
କୋଉ କୋଉ ଆଇଟମକୁ ପସନ୍ଦ କଲେ?
ତାଙ୍କର ଆମର ସଉରା ବାଦ୍ୟ ବେଲା ତାଙ୍କର ପସନ୍ଦ ହେଲା, ଆଉ ଏଇଥିରୁ ଦୁଇଟା ବାଉଲ ତାଙ୍କର ପସନ୍ଦ ହେଲା।
ମାନେ କେତେଟା ଲେଖେ କହିଲେ?
ଏଥିରୁ ଦୁଇଟା, ଏଥିରୁ ଚାରିଟା।
ଆଚ୍ଛା, ସଉରା ବାଦ୍ୟ ବେଲାର ସେଟା କଣ, ମାନେ ଏକ୍ସଟ୍ରା କଣ ଅଛି?
ସୌର ତା ମାନେଟା ସୌର ବାଦ୍ୟ ମାନେ ସୌର ଜାତି, ମାନେ ଏଟା ଗୋଟେ ବାଦ୍ୟ, ତାଙ୍କର ଜାତିର ଗୋଟେ ବାଦ୍ୟ। ଏଟାକୁ ଏମିତି ବି ଆମେ ଏବେ ବି ବଜେଇ ପାରିବା, ଏଟା ବି ବଜେଇ ପାରିବା। ତାଙ୍କର ଗୋଟେ ସୌର ଜନଜାତିର ଗୋଟେ ବାଦ୍ୟଟା, ସେଇ ହିସାବରେ ଏଇ ବେଲାଟା ବନା ହେଇଛି। ନାଁଟା ସେଥିଲାଗି ସୌର ବାଦ୍ୟ ବେଲା ଦିଆହେଇଛି ଆର।
ମାନେ ଆକୁ ବଜେଇଲେ ବାଜା ବି ବାଜିବ?
ହଁ।
ତ କଣ ଖାଇବ ନା ବଜେଇବ?
ନାଇଁ, ଖାଇବା ଲାଗି। ସେଇଟା ସୌର ଜାତିରେ ବ୍ୟବହାର ହଉଥିଲା ନା, ସେଇଟାକୁ ଆମେ ଏଠି ଦେଖେଇଛୁ।
ମାନେ ଖାଇବାକୁ ଖାଇବ, ବାଜାକୁ ବଜେଇବ?
ହଁ, ସେଇ ଟାଇପ୍ର ବନା ହେଇଛି, ତାଙ୍କର ବାଦ୍ୟ ଟାଇପ୍ର ଏଇଟା ବନା ହେଇଛି ପଛଟା।
ଆଚ୍ଛା, ଆଉ ଗୋଟେ କୋଉଟା ଦେଖିଲେ? ଏଇଟା କଣ?
ଏଇଟା ବାଉଲ, ସେଇ ସେପ୍ର ସୌର।
ସେଇ ସୌର?
ହଁ।
ମାନେ ସେଟା ବେଲା, ଏଟା ଗିନା?
ଆଜ୍ଞା।
ତ ଏଇ ଦିଟା ଆଇଟମ ଦେଖିକି ପସନ୍ଦ କଲେ?
ପସନ୍ଦ କଲେ ଆଜ୍ଞା, ତାଙ୍କୁ ମନ ପାଇଲେ।
ଇଏ କେତେ କଣ, କେମିତି କଣ ଆକୁ ୟାର ରେଟ୍ କଣ କେମିତି ରହୁଛି ଏସବୁ ଜିନିଷର?
ସାର୍, ଏଇଟା ତ 150 ଇୟର୍ସ ତଳର, କିନ୍ତୁ ଆର ବର୍ତ୍ତମାନ ପ୍ରାଇସ୍ ଆମେ ସେମିତି ସଡନଲି କହିପାରିବାନି। 3000, ଗୋଟା ଗୋଟା 3000 ପଳାଉଛି, 4000 ପଳାଉଛି ପିତ୍ତଳର।
ଏତେ ପୁରୁଣା ଜିନିଷ କଣ ଆଉ ମିଳୁଛି?
ନା, ଏ ସବୁ ମ୍ୟୁଜିୟମର ସାର୍, 150 ଇୟର୍ସ ତଳର, ଏବେ ମିଳୁନି ଆଉ।
ତାହେଲେ କେମିତି ଦେବେ ମୁଖ୍ୟମନ୍ତ୍ରୀଙ୍କୁ?
ସିଏ ଯିଏ ଅର୍ଗାନାଇଜର କରିଛନ୍ତି, ତାଙ୍କ ସେ ବନେଇକି ଦେବେ ତାଙ୍କ ପାଖରେ।
ବନେଇକି ଦେବେ?
ଆଜ୍ଞା, ଯିଏ ଅର୍ଗାନାଇଜ କରିଛନ୍ତି ଆମର ସୁଦର୍ଶନ ସାର୍, ସେ କରିବେ।
ସୁଦର୍ଶନ। ଏ ଜିନିଷ କାହିଁକି, ମାନେ ଏଇ ଯୋଉ ଜିନିଷ ଗୁଡ଼ିକ, କାହିଁକିନା କୋଉଠି ନା କୋଉଠି ପୁଣି ଥରେ ପୁନର୍ବାର ଦେଖିଲା ବେଳକୁ ଲୋଭ ଆସିଯାଉଛି, ମନେ ପଡ଼ିଯାଉଛି ନିଜ ପରମ୍ପରା କଥା। ତ ଏଇ ଜିନିଷ ଗୁଡ଼ିକ ବନ୍ଦ ହେବା ପରେ ପୁଣି ଥରେ ରିଓପନ କାହିଁକି ହେଇଗଲେ କେମିତି ହୁଅନ୍ତା?
ରିଓପନ୍ ତ ସାର୍ ବହୁତ ଭଲ ହୁଅନ୍ତା, କାହିଁକିନା ସମସ୍ତଙ୍କ ପାଖରେ ବର୍ତ୍ତମାନ ଏ ଜିନିଷ ଆଭେଲେବୁଲ୍ ନାହିଁ। କିଛି କିଛିଟା ଜାଗାରେ ଏ ଜିନିଷ ଅଛି, କିଛି କିଛି ଜାଗାରେ ଆଭେଲେବୁଲ୍ ନାହିଁ। ତ ଯଦି ଏଇଟା ଆମେ ସରକାର ଚାହିଁବେ, ଯଦି ଏଇଟା ରିଓପନ୍ କରିପାରିବେ, ତାହେଲେ ସମସ୍ତେ କିଣିପାରିବେ, ତାହେଲେ ବହୁତ ସୁବିଧା ହୁଅନ୍ତା। କାହିଁକିନା ଏଇଟା 150 ଇୟର୍ସ ତଳର, 150 ବର୍ଷ ତଳର ଏମିତିଆ ସାମାନ ପିତ୍ତଳ ମିଳୁଛି, କିନ୍ତୁ ଏଇ ଯେଉଁ ସାମାନ ସବୁ ଅଛି ଏବେ ନା ଭେରାଇଟି ନାଁ ଦେଖୁଛନ୍ତି, 30 ଭେରାଇଟିର ଯେଉଁ ସାମାନ ଅଛି, ଏଗୁଡ଼ା ସଡନଲି ଏବେ ମିଳିପାରୁନି।
ଆ ଭିତରେ ଗୋଟେ ଅଛି ତୋରାଣୀ।
ଆଜ୍ଞା।
ତୋରାଣୀ ବେଲା।
ତୋରାଣୀ ବେଲା, ଏଇସବୁ ଜିନିଷ ଏବେ ମିଳିପାରୁନି। ତୋରାଣୀ ବେଲା, କୋଚ ଆମର ରହିଲା, ଆମର ତବା ଫାଳିଆ, ପର୍ଟିକୁଲାରଲି ଏଇ ଜିନିଷ ଗୁଡ଼ା ମିଳିପାରୁନି ଏବେ।
ହାତୀ ପାହୁଲିଆ, ସେଇଟା କଣ ପାଇଁ?
ହାତୀ ପାହୁଲିଆ ମାନେ ସେଇଟା ତ ହାତୀ ପାହୁଲା ଭଳି ତାର ସେପ୍ଟା ଅଛି, ଆପଣ ଦେଖିପାରୁଥିବେ, ହାତୀ ପାହୁଲା ଭଳି ତାର ସେପ୍ଟା ରହିଛି, ତ ସେଇଥିଲାଗି ହାତୀ ପାହୁଲା। ଏଇଥିରେ ଆମେ ପଖାଳ ଖାଇପାରୁ, ପଖାଳ ଖାଆନ୍ତି। ଆର ନାଁ ହାତୀ ପାହୁଲା ଏଥିପାଇଁ ଦିଆଯାଇଛି, ତାର ସେପ୍ଟା ହାତୀ ପାହୁଲା ଭଳି ହିଁ ଅଛି।
ଆଗରୁ ଲୋକମାନେ ବୋଧେ ମାନେ ଅଧିକା ଖାଉଥିଲେ ବୋଲି।
ହଁ।
ଏଇ ଯୋଉ ପିତ୍ତଳ ଜିନିଷକୁ ନେଇକି ଆଗରୁ ଅଛି ଯେ ଝିଅ ବାହାଘର ବେଳକୁ ପିତ୍ତଳର ସବୁ ସାମାନ ଦିଆହଉଥିଲା, ଏବେ ତ ପିତ୍ତଳ ନାହିଁ। ତ ଏଇ ଯୋଉ ଜିନିଷ ଗୁଡ଼ିକ ଦେଖିକି ଯେତେବେଳେ ନିଜେ ଷ୍ଟଲରେ ଠିଆ ହେଇଛ, କେତେ ଖୁସି ଲାଗେ? ଏଇ ଯୋଉ ଜିନିଷ ଗୁଡ଼ିକ ବିଷୟରେ ଜାଣିଲେ କେତେ ଖୁସି ଲାଗେ?
ହଁ, ଏଇଟା ତ ସବୁ ଜାଣିକି ଖୁସି ଲାଗିବ କି କାରଣ ଆରେ ସମ୍ବଲପୁରୀ ହେଉଛି।
ଏବେ ତ ସବୁ କାଞ୍ଚ, ସିଲଭର ଏସବୁ ବ୍ୟବହାର ହଉଛି ନା। ପହେଲା ପ୍ରଥମେ ତ ଏଠି ସବୁ ବ୍ୟବହାର ହଉଥିଲା, ତ ୟାକୁ ଦେଖିକି ବହୁତ ଭଲ ହିଁ ଲାଗେ। ପ୍ରଥମର ସ୍ମୃତି ଯୋଉ ଥାଏ ସେଇଟା ମନେ ପଡେ।
ତ ମୁଖ୍ୟମନ୍ତ୍ରୀ ଆସିଲେ, ଦେଖିଲେ, କହିଲେ ମତେ ଏଇଟା ଦରକାର।
ହଁ, ସେ କହିଲେ ଯେ ସେ ସଉରା ବାଦ୍ୟ ବେଲା ସେଇଟା ନେବା ପାଇଁ କହିଲେ ସେମାନେ। ପ୍ରାଇସ୍ ବି ମଧ୍ୟ କହିଥିଲେ, କେତେ ୩ ହଜାର ନା କେତେରେ କହିଥିଲେ।
ତମେ କେବେ ଜାଣିଥିଲ ଏଇ ଯୋଉ ଜିନିଷ ବାଦ୍ୟ ବିଷୟରେ?
ନା, ମୁଁ ଜାଣିନି। ମୁଁ ଏଠି ଆସିକି ଦେଖିଛି। ଘରରେ ତ ବହୁତ କମ ସାମାନ ଅଛି, ଏଠି ବେଶୀ ଅଛି।
ଆଚ୍ଛା, ଗୋଟେ ପଖାଳ ପରବରେ ଏମିତି ସବୁ ବେଲା ଗୁଡ଼ିକ ରଖିବାର, ମାନେ ଏଗୁଡ଼ିକର ବି ରଖାଯାଇଛି, ତାକୁ ନେଇକି କଣ କହିବେ? କଣ ପଖାଳ ସହିତ ୟାର ସମ୍ପର୍କ?
ପଖାଳ ସହିତ ଏଥିରେ ପଖାଳ ଖାଆନ୍ତି ନା, ଏଥିରେ ପାଣି ବି ଯାଏ। ତ ପଖାଳ ଖାଇଲେ ଆମ ଶରୀର ପାଇଁ ଭଲ। ଏଥିରେ ଖାଇଲେ ସବୁ ଭଲ ହୋଇଗଲା ସାର୍, କହିବାର।